ଭଡ଼ାରେ ଲାଗିଥିଲା ସରକାରୀ କ୍ୱାର୍ଟର୍ସ। ରାଜଧାନୀରେ ସରକାରୀ କ୍ୱାର୍ଟର୍ସ ଜବରଦଖଲକୁ ନେଇ କଡ଼ା ପଦକ୍ଷେପ ନେଇଛି ପ୍ରଶାସନ। ଭୁବନେଶ୍ୱରରେ 200ରୁ ଅଧିକ ସରକାରୀ କ୍ୱାର୍ଟର୍ସକୁ ମାଡ଼ି ବସିଥିଲେ ଜବରଦଖଲକାରୀ। କିଏ ଭଡ଼ାରେ ରହିଥିଲା ତ କିଏ ମାଡ଼ି ବସିଥିଲା। ୱାଟକୋ, PWD, BDA enforcement, GA rent, Tata power ମିଳିତ ଭାବେ ଚଢ଼ାଉ କରି ଖାଲି କରାଯିବା ପ୍ରକ୍ରିୟା ଆରମ୍ଭ କରିଥିଲେ। ରାଜମହଲ ପାଖରେ ଥିବା ୟୁନିଟ୍ 2ରେ ଖାଲି ଥିବା ଅନେକ କ୍ୱାର୍ଟର୍ସକୁ ଜବରଦଖଲ କରି ମାଡ଼ି ବସିଥିଲେ। ଆଉ କିଛି କ୍ୱାର୍ଟର୍ସର ତାଲା ଭାଙ୍ଗି ନିଜେ ରହିବା ସହ ଆଉ କେତେକଙ୍କୁ ଭଡ଼ାରେ ଲଗାଇ ଦେଇଥିଲେ। ପ୍ରତି ମାସରେ ଭଡ଼ା ନେଉଥିଲେ ଦଲାଲ। 5000 ଟଙ୍କା ଯାଏଁ ଭଡ଼ା ଦେଉଥିଲେ ଲୋକେ। ପ୍ରାୟ 410 କ୍ୱାର୍ଟର୍ସରୁ 200 କ୍ୱାର୍ଟର୍ସ ଖାଲି ପଡ଼ିଥିବା ବେଳେ 90ଟି କ୍ୱାର୍ଟର୍ସକୁ ଅନଧିକୃତ ମାଡ଼ି ବସିଥିଲେ ଲୋକେ। ପ୍ରଶାସନିକ ଅଧିକାରୀ ତାଲା ଭାଙ୍ଗି ସିଲ୍ ଲଗାଇଛନ୍ତି। କିଏ ଦୋକାନ, ସିମେଣ୍ଟ ଗୋଦାମ, ଗ୍ରିଲ୍ ଦୋକାନ ତ କିଏ ଫର୍ଣ୍ଣିଚର ଦୋକାନ କରି ଆଡ଼ା ମାରୁଥିଲେ।
ମୁଁ ଜିଏ ରେଣ୍ଟ ଡିପାର୍ଟମେଣ୍ଟରୁ ଆସିଛି। ଏ ଘର ଯେଉଁ ସିଲିଂ କରାଯାଉଛି, ଆମର ଅନ୍ୟ ଷ୍ଟାଫ୍ମାନଙ୍କ ସହିତ ମିଶିକି ବିଡିଏ, ବିଏମ୍ସି, ଜିଏର ଲ୍ୟାଣ୍ଡ ଡିପାର୍ଟମେଣ୍ଟ, ଟିପିସିଓଡିଏଲ୍, ୱାଟକୋ ଆଉ ଏମାନଙ୍କୁ ସବୁ ନେଇକି, ସେମାନେ ସବୁ ବିଏମ୍ସିର ଯେଉଁ ଏନଫୋର୍ସମେଣ୍ଟ ଟିମ୍, ଆମେ ସମସ୍ତଙ୍କୁ ନେଇକିରି ଆସିଛୁ। ଘର ଗୁଡ଼ା ଲକ୍ କରୁଛୁ, ସିଲିଂ କରୁଛୁ। କାହିଁକି ନା ଏମାନେ ସମସ୍ତଙ୍କୁ ଆମେ ଘର ଖାଲି କରିବା ପାଇଁ କୁହାଯାଇଥିଲା। 2020 ମସିହାରେ ଗୋଟେ ପ୍ରୋଜେକ୍ଟ ତିଆରି କରାଯାଇଥିଲା, କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟ, ଯାହା ଅଣ୍ଡରରେ ୟୁନିଟ୍ 2ର 410ଟି ଘର ସର୍ବମୋଟ ଭଙ୍ଗା ହେବ, ଲିଷ୍ଟ ହେଇକି ତାକୁ ଏଠି ଡେଭଲପ୍ କରାଯିବ। ତା ଭିତରୁ 190ଟି ଘର ପାଖାପାଖି ଖାଲି ଥିଲା। ସେ 90ଟି ଘର ଭିତରୁ, 190 ଘର ଭିତରୁ କିଛି ଘରକୁ ଅକ୍ତିଆର କରି ରହିଛନ୍ତି। ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି, ପାଖାପାଖି 90ଟି ଘରେ ଅନୁପ୍ରବେଶକାରୀମାନେ ରହୁଛନ୍ତି, ଯେଉଁମାନଙ୍କୁ ଘରୁ ଖାଲି କରିବା ପାଇଁ ଆମର କାଲିଠୁ ଡ୍ରାଇଭ୍ ଆରମ୍ଭ କରାଯାଇଛି।
90 ନା 190?
ସେହି ଅନୁସାରେ ବର୍ତ୍ତମାନ ସୁଦ୍ଧା ଆମେ 18ଟି ଘର, ଆଜି ଏଇ ଘରଟା ମିଶାଇକି 18ଟି ଘର ଆମେ ସିଲିଂ କରିସାରିଲୁଣୁ। ଏଇ ଘର କମ୍ପ୍ଲିଟ୍ ହେଇଗଲେ 18ଟା ଘର ସିଲିଂ ହେବ। ଆଗକୁ ମଧ୍ୟ ଡ୍ରାଇଭ୍ କଣ୍ଟିନ୍ୟୁ ରହିବ, ଏଇଟା ସରିଯାଏଁ। ଆଉ ଯେଉଁମାନଙ୍କର ଅଛି ଜିନିଷ ରହିଗଲା, ଘର ଭିତରେ ରହିଯାଇଛି, ଆମେ ସେମାନଙ୍କୁ ମଧ୍ୟ ସୁଯୋଗ ଦେଉଛୁ। ସେମାନେ ଉପଯୁକ୍ତ ଅଧିକାରୀଙ୍କ ପାଖକୁ ଜଣେଇକି ତାଙ୍କର ଯେଉଁ ସବୁ ଜିନିଷ ଯାହା ରଖିଛନ୍ତି, ତାଙ୍କ ଜିନିଷପତ୍ର ନେଇପାରିବେ।
ଏସବୁ କ୍ୱାର୍ଟର୍ସ ଦୀର୍ଘ ଦିନ ହେଲା ବନ୍ଦ ଥିବା ବେଳେ ଏଠାକୁ ବେଆଇନ ଭାବେ ପାଣି ଓ ବିଜୁଳି ସଂଯୋଗ ହୋଇଥିଲା। ପ୍ରଶାସନ ପହଞ୍ଚି ତାଲା ଭାଙ୍ଗି ନୂଆ ତାଲା ପକାଇଛି। ଜବରଦଖଲକାରୀ ଘର ଛାଡ଼ିବା ପରେ ସିଲ୍ କରିଛି ପ୍ରଶାସନ। ବିଜୁଳି ଓ ପାଣି ସଂଯୋଗ ବିଚ୍ଛିନ୍ନ କରାଯାଇଛି। ଉଚ୍ଛେଦ ଅଭିଯାନ ଜାରି ସହ ଆଗକୁ ଯେମିତି ଏସବୁ କ୍ୱାର୍ଟର୍ସ ଜବରଦଖଲକାରୀଙ୍କ କବ୍ଜାକୁ ନଯାଏ, ସେଥିପ୍ରତି ନଜର ରଖାଯିବ ବୋଲି ପ୍ରଶାସନ କହିଛି। ବଡ଼ କଥା ହେଲା, ଏତେ ଦିନ ହେଲା ପ୍ରଶାସନର ନାକ ତଳେ ଏମିତି ଚାଲିଥିବା ବେଳେ ସବୁ ଜାଣି ଅଜଣା ହେବାର ଅଭିନୟରେ ନିଶାରେ ଝୁଲୁଥିଲେ କି ଏମାନେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।